ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଦୀପ ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ମୋର ଭିଡ଼ିଓକେ ଯେନ୍ମାନେ ନୂଆ ଦେଖୁଛନ୍, ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ କରିଦେବେ, ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ଆର୍ ବେଲ୍ ଆଇକନ୍ ପ୍ରେସ୍ କଲେ ଆପଣମାନଙ୍କ ନିକେ ନୋଟିଫିକେସନ୍ ଯିବା, ଆପଣମାନେ ପହଲା ମୋର ଭିଡ଼ିଓ ଦେଖିପାରିବେ। ଆର୍ ଯେନ୍ମାନେ ନୂଆ ଅଛନ୍, ଆଗର ଭିଡ଼ିଓ ବି ଟିକେ ଦେଖିଦେବେ ଆର୍ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ସେୟାର ବି ଟିକେ କରିଦେବେ। ଆର୍ ଏନ୍ତା କରି ମୋତେ ଟିକେ ସପୋର୍ଟ କରିବେ। ଆରୁ ତ ଫ୍ରେଣ୍ଡସ୍ ମାନେ, ଇହାଦେ ଏଇଟା ଜଳଖିଆ ଟିକେ ବନଉଛେ, ଗହମ ବରା ବନେଇଦେମି। ତ ଏଇଟା କାଣା ବନାମି କାଣା ବନାମି ଭାବିଲି, ଆରୁ ଗହମ ବରା ଟିକେ କରିଦେସି ବୋଇଲି। ଏଇଟା ସୁଜି ଆରୁ ଅଟା ଆରୁ ଆମର ପାନମୁହୁରି, ଚିନି, ନୁନ୍, ତେଲ, ସୁଢ଼ା ସବୁ ଦେଇ ଦେଇକରି ଏଇଟା ରଖିଦେଇଥିଲି। 15 ମିନିଟ୍ ହେଇଗଲାନ। ଆଉ ଏଇଟା ତେତେଲ ଝୋଲ ବନେଇ ଦେଇଛେଁ। ଗହମ ବରାଥି ତେତେଲ ଝୋଲର କମ୍ବିନେସନ୍ ପୁରା ଏକ ନମ୍ବର ଏ। ଆଉ ଏଇଟା ତେତେଲ ଦେଇ ଦେଇଛେଁ, ବୁତରେଇ ଦେଇଥିଲି। ଆଉ ତେତେଲ ବୁତରେଇ ଦେଇଥିଲି, ଆରୁ ବୁତରି ଗଲା ପରେ ଏଥିରେ ଅଦା ଲେସୁନ୍ ପେଷ୍ଟ ଦେଇ ଦେଇଛେଁ, ଆରୁ ସେ ଶୁଖା ମିର୍ଚା ଗୁଣ୍ଡ ଟିକେ ଦେଇ ଦେଇଛେଁ, ଆରୁ ତେଲ ଆରୁ ପଞ୍ଚ ଫୁଟଣ, ମିର୍ସିଙ୍ଗା ପତ୍ର ଦେଇକିରି ପରଜି ଦେଇଛେଁ। ଏନ୍ତା ପାଏନ୍ ପାଏନ୍ କରିଦେଇଛେଁ। ଏଥିରେ ଚିନି ଟିକେ, ନୁନ୍ ଟିକେ ବି ଦେଇ ଦେଇଛେଁ। ତ ଇହାଦେ ବରା ବନାମା।
अरे भाई, खेती के लिए खाद, कवि के लिए दाद और बच्चों के लिए बड़ों का आशीर्वाद बहुत जरूरी होता है। अपना रोहन कहाँ है? रोहन! मामा, दादू! मेरा बच्चा! क्या बात है! रुक जाओ, रुक जाओ, तुम्हारे मामा दादू तुम्हारे लिए कुछ गिफ्ट लाए। ये लो।
ତାପରେ ଏଇଟା ଲଞ୍ଚର ଲାଗି ରେଡ଼ି କରୁଛେଁ। ଆରୁ ତିଆସି ଚନା, ଆଲୁ, ବାଇଗଣ, ମାଖନ୍କେ ହଳଦୀ ନୁନ୍ ଦେଇକିରି ଏଟା ପ୍ରେସର୍ କୁକର୍ରେ ସିଝେଇ ଦେଇଥିଲି। ଆର୍ ଏଇଟା ତେଲ ଟିକେ ଦେଇଦେଲି, ଜିରା, ସୁର୍ଷୋ, ଲେସୁନ୍ ଆରୁ ଉଇଲ୍ ଗୁଟେ ଆଉ ମିର୍ଚା ଦେଇକିରି ଏଟା ସୁର୍ଷୋ ବେସାର କରିଦେଇଥିଲି, ବେଲେ ବାଟି ଦେଇଥିଲି ଆଉ ହେଟା ଦେଇଦେଲି। ତାରପରେ ହେଥିରେ ନୁନ୍, ହଳଦୀ ଆଉ ରାଗ ମିର୍ଚା ପାଉଡ଼ର ଟିକେ ଆରୁ କଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଟିକେ କଲର୍ ଲାଗି, ଆଉ ଏଇଟା ପାତଲଘଣ୍ଟାର ଯେନ୍ ପାଉଡ଼ର ସେଟା ଟିକେ ଦେଇଦେଲି। ଆଉ ଭଲ୍ କରି ମସଲାକେ ଟିକେ କଷି ଦଉଛେଁ ପାଏନ୍ ଟିକେ ଟିକେ ଦେଇ ଦେଇକରି। ସୁର୍ଷୋ ବେସାରକେ ବେଶୀ ବେଲ୍ ନି କଷବାର୍ ପଡ଼େ ଯେ ଜଲ୍ଦି ହେଇଯାଏସି। ତାପରେ ଦେଖୁନ୍, ଏଟା ଯେନ୍ ତୁନ୍ ଶାଗ୍ ସବୁ ସିଝେଇଥିଲି, ଚନା ଚୁନି ସବୁ ଦେଇଦେଲି ଆଉ ଭଲ୍ କରି ମିକ୍ସ କରିଦଉଛେଁ। ଆରୁ କଖାରୁ ବରିକେ ମୁଇଁ ଭାଜିକି ରଖିଥିଲି, ତ ଏଥିରେ ପକେଇଦେମି, ବହୁତ ଭଲ୍ ଲାଗ୍ବା। ସୁର୍ଷୋ ବେସାର କିନି ବୋଇଲେ ଭଲ୍ ଲାଗ୍ସି କଖାରୁ ବରି ପକାଲେ, ତ ସେଥିର୍ଲାଗି କଖାରୁ ବରି ଏଇଟା ଗୁଟାଦୁ ପକେଇ ଦଉଛେଁ। ତାପରେ ଭଲ୍ କରି ମିକ୍ସ କରିଦେମା, ଟିକେ ଫୁଟବାର୍ ଲାଗି ଛାଡ଼ିଦେମା। ରନ୍ଧା ରୁନ୍ଧି ଏଇଟା ସରିଗଲାନ, ଆମର୍ ଲଞ୍ଚ ବନାବା। ଆଉ ମୁଇଁ ଏନ୍ତା କରି ଦେଖୁନ୍, ଚନା, ଆଲୁ, ମାଖନ୍ର ଆର୍ ବରିର ବେସାର କଲି। ତ ଏଇଟା ଥଣ୍ଡା ହେଇଗଲା, ଟିକେ ଶୁଖା ବାଗିର ହେଇଯିବା, ତ ଏଥିରେ ବନ୍ଦ କରିଦେବାନ। ଆରୁ ଆମ୍ ତ ଅଛେ, ତା ଦାଲ୍ ତରକାରୀ କରିଦେଲି, ଆରୁ ମୁଗ ଦାଲ୍କେ ବି ପରଜି ଦେଇଛେଁ ଏଇଟା। ଆରୁ ଏଇଟା ମୁଗ ଦାଲ୍ ବି ପରଜି ପୁରଝା ଦେଲିନ। ଏଇଟା କବାଟକେ ଦେଇ ଦେଇଛେଁ। ଇନେ ମସଲା କଷୁଥିଲି କିନି, ଯେନ୍ ସୁରସୋ ବେସାର ଟିକେ ବେସାର ଭାଜିଲା ବେଲେ ଟିକେ ମିର୍ଚାର ବାସ୍ନାର ଲାଗି ଏଇଟା ଖାସୁଛନ୍ ସିଆଡ଼େ, ତ ଏଇଟା କବାଟକେ ଦେଇ ଦେଇଥିଲି। ତାପରେ ରନ୍ଧା ରୁନ୍ଧି ସାରିଲି ଆର୍ ଟିକେ ଏଇଟା ବସିଛେଁ। ଆଜ୍ଞା ମୋବାଇଲରେ ଏଇଟା କାଣା କରୁଛନ୍, କାଣା ମିଟିଂ ଗୋଟେ ଅଛି, ତ ସେ ବସିଛନ୍। ତ ଦୀକ୍ଷା ଭୋକ ଲାଗୁଛେ ବୋଇଲା, ଏଟା ଆମ୍ ଗୋଟେ ଆନିଛେ ଆର୍ ଖାଉଛେ ତାର୍ ବାପାର୍ ପାଖେ ବସିକରି। ତ ଚାଲ୍ ଖାଇବୁ ଚାଲ୍ ବୋଲଛେ, ଭାତ ଖାଇଦେବୁ ଚାଲ୍ ବୋଲଛେ। ତ ଇହାଦେ ଦୀକ୍ଷାକେ ଆର୍ ରାସ୍ତାକେ ଭାତ ଦେଇଦେମି, ତାରପରେ ଆମେ ଖାଇମୁ।
ହଁ ତ।
ଇହାଦେ ଆମର୍ ଖାନା ସରିଯାଇଛି, ଏଇଟା ଲଞ୍ଚ ସରିଗଲାନ। କପଡ଼ା ଲତା ଟିକେ ଥିଲା ତ ଏଇଟା ଚଉତି ଦେଇଛେଁ। କୋଇଲି ଗୁଟେ ନିହାତି କୁ କୁ କରୁଥିଲା, ତ ଏଇଟା ଟିକେ ଭିଡ଼ିଓ ଟିକେ ଅନ୍ କରିଦେଇଛେଁ, ଚୁପ୍ ପଡ଼ିଦେଲା। ସିଆଡ଼େ ପଲାଲାନ ଅଲଗା ଆଡ଼େ। ଭିଡ଼ିଓ ଅପଲୋଡ଼ କରସି ଏଇଟା ଏତେ ଖରା ଥି ଘଣ୍ଟେ ଲାଗିଯାଏସି, ଦେଢ଼ ଘଣ୍ଟା ବି ଲାଗିଯାଏସି। ଘର ଭିତରେ ନେଟୱାର୍କ ନି ଆସେ। ତ ଏଇଟା ଏନେ ଭିଡ଼ିଓ ଏଇଟା ଅପଲୋଡ଼ କରୁଛେଁ, ତାର୍ ସାଙ୍ଗେ ଭିଡ଼ିଓ ଟିକେ ବି ବନେଇ ଦଉଛେଁ। ବଢ଼ିଆ ଶାନ୍ତି ଲାଗ୍ସି ଭିଡ଼ିଓ ଅପଲୋଡ଼ ହେଇସାରିଲେ, ବଢ଼ିଆ କାମ ସରିଗଲା ଭଳିଆ ଲାଗ୍ସି। ଯେନ୍ମାନେ ୟୁଟ୍ୟୁବ୍ ଭିଡ଼ିଓ ବନଉଥିବେ ଜାଣିଥିବେ, ଅପଲୋଡ଼ ହେଇସାରିଲା ପରେ କେଡ଼େ ଶାନ୍ତିଟେ ଲାଗ୍ସି ଯେ। ଜୁଗିଥିସି ନ ଏନ୍ତା ବସିଥିସି ଆରୁ। ଦିନେ ଦିନେ ଜଲ୍ଦି ବି ଯାଏସି, ଦିନେ ଦିନେ ଲେଟ୍ କେ ହେସି। ବହୁତ ଗରମ ଲାଗୁଛି ଏଇଟା। ଇହାଦେ କେତେ ବାଜିଛି ଟାଇମ୍? 2:20 ହେଇଛି। କେତେ ଏତେ ଖରା ହଉଛି। ଆର୍ ଏଇଟା ମୁଇଁ ଏଇନା ବସିଛେ। ଭିଡ଼ିଓ ଅପଲୋଡ଼ ହେଇସାରିଲା, ଇହାଦେ 2:37 ହେଇଛି। ଆରୁ ଯାଉଛେ ଟିକେ ରେଷ୍ଟ ନେମି।
ଲଞ୍ଚ ଟାଇମ୍ର ପରେ ଟିକେ ହେଟା ତ ଦେଖିଲେ ମୁଇଁ ଭିଡ଼ିଓ ଅପଲୋଡ଼ କଲି, ତାର୍ ପରେ ରେଷ୍ଟ ନେଲି। ଆରୁ ରେଷ୍ଟ ନେଇ ସାରିଲି। ଆର୍ ଏଇଟା ଟିକେ ଛୁଆମାନଙ୍କର ଲାଗି ଗେଁ ଆମର୍ ଲାଗି ଗେଁ କେକ୍ଟେ ବନାମି ଆମ୍ର। ତ ହେଟା ଆମ୍ 5ଟାକେ ତାର୍ ଗୁଦାଲ ବାହାର କରିଦେଲି। ଚିନି ଗୁଟେ ଗିନା ଯେନ୍ ନେଇଥିଲି ତାର୍ ସାଙ୍ଗେ ହେଟା ମିକ୍ସ କରିକିରି ଗ୍ରାଇଣ୍ଡିଙ୍ଗ କରିକିରି ଏଇଟା ମୁଇଁ ଦେଖୁନ୍ ଆନି ପଲାଲିନ। ତ ଇହାଦେ ହେଟା ସୁଜି ନେଇଛେଁ, ତ ସୁଜିକେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେମା, ଟିକେ ପିସିଦେମା। ତ ହେଥିର୍ଲାଗି ଗ୍ରାଇଣ୍ଡରର ଜାର୍ ଆନିଛେଁ ଆର୍ ହେଥିରେ 1.5 କପ୍ ବାଗିର୍ ସୁଜି ନେଇଯିମି ମୁଇଁ। ଏନ୍ତା କପ୍ ଗୁଟେ ଥି ମାପ୍ କରିଛେଁ, ଏଇଟା 1.5 କପ୍ ବାଗିର୍ ସୁଜି ନେଇଯାଇଛେଁ। ଆର୍ ଟିକେ ଗ୍ରାଇଣ୍ଡିଙ୍ଗ କରି ଆନ୍ମି। ଆଉ ଦେଖୁନ୍, ଗ୍ରାଇଣ୍ଡିଙ୍ଗ କରିକିରି ଆନ୍ଲି, ଟିକେ ପାଉଡ଼ର ହେଇଯାଇଛେ। ତାର୍ପରେ ସୁଜିକେ ଏଇଟା ଦେଇ ଦଉଛେଁ ଗିନା ଗୁଟେ ଥି। ତାର୍ପରେ ଆମ୍ର ଯେନ୍ ଗୁଦାଲକେ ଚିନି ସାଙ୍ଗେ ମିକ୍ସ କରିକିରି ଯେନ୍ ଗ୍ରାଇଣ୍ଡିଙ୍ଗ କରିକିରି ଆନିଛେଁ, ସେଟାକେ ମୁଇଁ ଦେଇ ଦଉଛେଁ ଆରୁ ଏଟା ମିକ୍ସ କରିଦଉଛେଁ। ତ ଆପଣମାନେ ଟିକେ କମ୍ ଦେବେ ଫ୍ରେଣ୍ଡସ୍ ମାନେ, ମୋରଟା ଅଧିକା ପଡ଼ିଯାଇଥିଲା ମୁଇଁ ଯେନ୍ ଆମ୍ ରସଟା ଦେଲି। ତାରପରେ ଏଇଟା ମଇଦା ଅଧା କପ୍ ବାଗିର୍ ଦେଇ ଦଉଛେଁ ଆଉ ଭଲ୍ କରି ମିକ୍ସ କରିଦଉଛେଁ। ବହୁତ ବଢ଼ିଆ ଲାଗୁଥିଲା କେକ୍। ମୁଇଁ ଏଇଟା ଭଏସ୍ ଓଭର୍ ଦଉଛେଁ ଖାଇସାରିଲା ପରେ। ତ ଆପଣମାନେ ଏତ୍କି ଆମରସ୍ ଟିକେ ନି ଦେବେ, କମ୍ ଦେବେ ଟିକେ। ମୁଇଁ ଟିକେ ବେଶୀ ଆମରସ୍ ଦେଇ ଦେଇଥିଲି। ଆପଣମାନେ ଦୁଇଟା ଆମ୍କେ ନେବେ ବଏଲେ ଆମ୍ର ଯେନ୍ ଫ୍ଲେଭରଟା ଆସ୍ବା କେକ୍ରେ, ବହୁତ ବଢ଼ିଆ ଲାଗୁଥିଲା। ଦେଖୁନ୍, ତାରପରେ ହେଟା ଗୁରସ୍ ଟିକେ ବି ଦେଇଦେଲି, ଏଥିରେ ମିକ୍ସ କରିଦେଲି ଆଉ ତେଲ୍ ଅଧା କପ୍ ବି ଦେଇଦେଲି। ତାପରେ ଏଟାକେ ଅଧା ଘଣ୍ଟା ଲାଗି ଢାପିକିରି ରଖିଦେମା। ଆଉ ସୁଜି ଟିକେ ଫୁଲିଯିବା କିନି ଫ୍ରେଣ୍ଡସ୍ ମାନେ, ତ ବହୁତ ଭଲ୍ ହେବା। ତାପରେ ଦେଖୁନ୍, ଏଟା ଇନୋ ନେଇଛେଁ। ମନେ ବେକିଂ ପାଉଡ଼ର ଯେନ୍ଟା ନି ଥାଇ, ବେକିଂ ସୋଡ଼ା ଅଛି, ସୋଡ଼ା ନି ଦିଏଁ, ତ ବେକିଂ ପାଉଡ଼ର ନି ଥାଇ, ତ ହେଥିଲାଗି ଇନୋ ନେଇଛେଁ। ଆପଣମାନଙ୍କର ପାଖେ ଯଦି ବେକିଂ ପାଉଡ଼ର ଥିବା ବେଲେ ଇନୋ ନି ନେବେ, ବେକିଂ ପାଉଡ଼ର ନେବେ। 1.5 ଚାମଚ ନେଇଯିବେ ବେକିଂ ପାଉଡ଼ର। ତ ଦେଖୁନ୍, ଏଟା ଯେନ୍ଥି କେକ୍ ବନାମି ସେଥିରେ ତେଲ୍ ଟିକେ ଦେଇ ଦେଇଛେଁ ଆଉ ହେଟା ଅଟା ଦେଇକରି ଚାରିଆଡ଼େ ଏନ୍ତା କରି ଲଗେଇ ଦଉଛେଁ। ତ ଆପଣମାନେ ଅଟା ବି ଦେଇପାରବେ, ମଇଦା ବି ଦେଇପାରବେ। ମୁଇଁ ଅଟାକେ ଦେଇ ଦଉଛେଁ। ତାପରେ ଦେଖୁନ୍, ଟିକେ ଭଲ୍ କରି ମିକ୍ସ କରିଦେମା ଏଥିରେ। ତାପରେ ଇହାଦେ ମୁଇଁ ଇନୋ ଦେଇ ଦଉଛେଁ। ଆଉ ଇନୋ ଦେଲା ପରେ ଏ ଗୁଟେ ସେପ୍ରେ ଏକା ଘାଣ୍ଟବାର୍ ପଡ଼୍ସି ରାଉଣ୍ଡ ରାଉଣ୍ଡ କରି। ତ ତାରପରେ ଦେଖୁନ୍, ଏଟା ମୁଇଁ ଦେଇ ଦଉଛେଁ। ତାରପରେ ଇତାର ଉପରେ ମୁଇଁ କାଜୁକେ ହେଟା ରଖିଛେଁ କାଟିକରି, ଆରୁ ଆଲମଣ୍ଡକେ ବି କାଟିକି ରଖିଛେଁ, ଇତାର ଉପରେ ସଜେଇଦେମା। ଆପଣମାନଙ୍କର ଠାନେ ଯଦି ଚେରି ଥିବା ବୋଲେ ଚେରି ଦେଇଦେବେ। ଆଉ ଇ କେକ୍ରେ କୌଣସି ଫ୍ଲେଭର୍ ଆର୍ ଦରକାର ନି ପଡ଼େନ, ଯେନ୍ତା ଭେନେଲା ଏଇଟା ସେଟା, ଯେନ୍ଟାକି ଆମ୍ ଦେଇଛୁଁ ତ ଆମ୍ର ଫ୍ଲେଭର୍ ଆସ୍ବା। ତ ଟିକେ ଏନ୍ତା ଟିପ୍ ଟିପ୍ କରିଦଉଛେଁ। ତାରପରେ ଯେଉଁ କେକ୍କେ ବସେଇଦେମା। ମୁଇଁ ସିଆଡ଼େ କଢ଼େଇଥି ନୁନ୍ ଦେଇ ଦେଇଛେଁ, ଷ୍ଟାଣ୍ଡ ଗୁଟେ ଦେଇକରି ଆଗରୁ ଗରମ କରିଦେଇଛେଁ ହେଟା। ତ ଟିକେ ଗରମ ହେଇଗଲାନ, ତାର୍ ଉପରେ ଇହାଦେ ଏଟାକେ ରଖିଦେମା।
ଆଉ ଭଲ୍ କରି ଗୋଟେ ଢାପନି ଗୋଟେ ଢାପିଦେମା, ଯେନ୍ତା ଏୟାର ଭଲ୍ କରି ନେଇଯିବା, ତ ଭିତରେ ଭଲ୍ କରି ବେକ୍ ହେବା କେକ୍। ତାରପରେ ଏଟାକେ ଆମେ 40 ମିନିଟ୍ ପରେ ଟିକେ ଦେଖମା, ଯଦି ନେଇଥିବା ବେଲେ ଆର୍ 5-10 ମିନିଟ୍ ବସେଇଦେମା।
ତାପରେ ଦେଖମା ଯେଉଁ ଫ୍ରେଣ୍ଡସ୍ ମାନେ, ଆମର କେକ୍ କେନ୍ତା ହେଇଛେ ଯେ। ମ୍ୟାଙ୍ଗୋ କେକ୍। ବେକିଂ ପାଉଡ଼ର ମୋର୍ ପାଖେ ନି ଥାଇ, ନହେଲେ ଦେଇଥିତା, ଟିକେ ଭଲ୍ ହେଇଥିତା। ଆଉ ଚାମଚରେ ଟିକେ ପସେଇ ଦେଖୁନ୍, ବିଲକୁଲ ନି ଲଟକିବାର। ଦେଖୁନ୍, ବହୁତ ବଢ଼ିଆ ହେଇଛେ, ପୁରା ସଫା ଆସୁଛେ ଆମର ଚାମଚଟା। ତ ଆମର କେକ୍ ପୁରାପୁରି ରେଡ଼ି ହେଇଗଲାନ। ଆଉ ଗ୍ୟାସ୍କେ ବନ୍ଦ କରିଦେମା। ତାରପରେ କେକ୍କେ କାଢ଼ିଦେମା। ଆଉ ଏଟାକେ ଥଣ୍ଡା ହେବାର୍ ଲାଗି ଟିକେ ଛାଡ଼ିଦେମା। ଥଣ୍ଡା ହେଲା ପରେ ଏଟାକେ ବାହାର କର୍ମା, ତାରପରେ କେକ୍ ଖାଏମା। ଆରୁ
ଦେଖୁନ୍, ତାରପରେ ମୁଇଁ ଏଇଟା ଥଣ୍ଡା ହେଲା ପରେ ଆଉ ଗୋଟେ ପ୍ଲେଟ୍ ଆନିକରି ଉଲ୍ଟେଇ ଦେଇଛେଁ। ଆଉ ଆମର୍ କେକ୍ କେତେ ସୁନ୍ଦର ବାହାରି ଯାଇଛେ ଆର୍ ବହୁତ ସଫ୍ଟ ହେଇଛେ। ଦେଖୁନ୍, କେତେ ସୁନ୍ଦର ହେଇଛେ କେକ୍। ଆଉ କେକ୍ କେନ୍ତା ହେଇଛେ ଯେ କହିବେ ଫ୍ରେଣ୍ଡସ୍ ମାନେ କମେଣ୍ଟ ବକ୍ସରେ, କେନ୍ତା ହେଇଛେ ଯେ ଆମର୍ ଆମ୍ର କେକ୍। ଆରୁ ମୁଇଁ ଆର୍ ଥରେ କହିଦଉଛେଁ ଫ୍ରେଣ୍ଡସ୍ ମାନେ, ଆପଣମାନେ ଟିକେ ଆମ୍ କମ୍ ଦେବେ, ଆମ୍ର ରସ୍ କମ୍ ଦେବେ, ମୁଇଁ ଯେତ୍କି ଦେଇଛେଁ ତାର୍ ଅଧା ଦେବେ। ଦେଖୁନ୍, କେତେ ସୁନ୍ଦର ହେଇଛେ, ବହୁତ ଟେଷ୍ଟି ବି ଲାଗୁଥିଲା।
ତ ଦେଖୁନ୍, ଏଟା କେକ୍ କେନ୍ତା ସ୍ପଞ୍ଜି ହେଇଛେ, ବହୁତ ଟେଷ୍ଟି ଲାଗ୍ବା। ଆପଣମାନେ ବି ଥରେ ଘରେ ଟ୍ରାଏ କରିବେ। ଏଟା ଆସ୍ତା ତ ମୋବାଇଲ ଧରିଛି, ତାହାକେ ଟିକେ ଖୁଆଇ ଦଉଛେଁ। ଖା, ଧର ଗୋଟେ, ଧର ଗୋଟେ ରସା ଖା। ଦେଖ, ଏଟା ଦେଖ।
ଖାଇ ଖାଇ ମୁଁ ଖାଇମି ତମକୁ ସେ ବାର୍ଥଡେ।
ଖାଇମା। ଖାଅ, ନିଅ ହୋ। ଆମ୍ ଟିକେ ବେଶୀ ପଡ଼ିଯାଇଛି।
ଆମର ବାସ୍ନା ବି ହଉଛେ।
ମିଠା
କେକ୍ଟା ଭଲ ଲାଗୁଛି, ମ୍ୟାଙ୍ଗୋ କେକ୍।
ଆମ୍ ଟିକେ କମ୍ ଲାଗିଥିଲେ ଭଲ ହେଇଥିତା, ଯେନ୍ ଆମ୍ ରସଟା ଟିକେ କମ୍ ଲାଗିଥିଲେ ଭଲ ଲାଗିଥିତା।
ବେଶୀ ଲାଗିଲା।
ଟିକେ ଖଟା ଲାଗୁଛି।
ଓକେ।
ବାକି ଭଲ ଲାଗୁଛି।
ଭଲ ଲାଗୁଛି। ଆଉ ଟିକେ ବି ଖାଇଦେମା।
ୟୁନିକ୍ ଟେଷ୍ଟ ନା ଲାଗିବ।
ମ୍ୟାଙ୍ଗୋ।
ମ୍ୟାଙ୍ଗୋ ତ।
ଛୁଆମାନେ ଖାଇଲେ ଦେଖିଆ।
କାଣା ଏଇଟା? ସେଭିଂ ହେଇଦେବ ଦାଢ଼ି।
ସଟରଡେ नहीं हुआ चलो, अक्षय तृतीया नहीं बोलो।
ତ ଆମର ଭିଡ଼ିଓ କେ ଏଣ୍ଡ କରିଦିଅ ନ, କେକ୍ ଖାଇକିରି ଏଣ୍ଡ କରିଦିଅ। ନେକ୍ସଟ ଭିଡ଼ିଓରେ ଦେଖା।
ନେକ୍ସଟ ଭିଡ଼ିଓ ଦେଖା ହେବା। Bye bye.
ମୂଲରୁ କହ।
ଏ ବଢ଼ିଆ କରି କହୁଛେ।
ଭଲ କରି କହ। ନାଇଁ।
ଆମେ ତ
ଆଜିର ଭିଡ଼ିଓ କେ ମୁଇଁ ଏଣ୍ଡ କରୁଛେ, ଫେନ୍ ଦେଖାମା ନେକ୍ସଟ ଭିଡ଼ିଓରେ, ହେନ୍ତା ବୋଲ।
ଆଜିର ଭିଡ଼ିଓ ମୁଁ ଏଣ୍ଡ କରୁଛେ, ଫେର ଦେଖା ହେବା ନେକ୍ସଟ ଭିଡ଼ିଓରେ।
Bye bye.
Bye bye.
ତମେ ଆସବ ତ ଫେନ୍ ଦେଖା ହେମା ବୋଲଛ। ଠିକ ଅଛି ଫ୍ରେଣ୍ଡସ୍, ବାଏ ବାଏ।